ନମସ୍କାର, ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା କିନ୍ତୁ ୱେଷ୍ଟରୁ ବେଷ୍ଟ ବନେଇବା। ଫୁଲକୋବିକି ଆମେ ସାଧାରଣତଃ ଖାଇକି ତା ଯେଉଁ ଡେମ୍ଫ ଗୁଡ଼ାକ ଫୋପାଡ଼ି ଦେଉ, ଆଜି ସେଇ ଡେମ୍ଫରେ ତରକାରୀ କରିବା। ଏମିତି ଏଗୁଡ଼ା ସବୁ ଭାଙ୍ଗି ପକେଇବା। ଡଣ୍ଠାକୁ ସବୁ ଏମିତି କୁଚ କୁଚ କରିକି କୁଚେଇ ଦେବା। ଏଇ ଯେଉଁ କୋବି ଡଣ୍ଠାକୁ ଏରକମ କୁଚ କୁଚ କରି କାଟିଦେବା। କାଟିଦେଇ ତାକୁ ଟିକେ ଲୁଣ ପକେଇକି ସିଝେଇ ନେବା, ଅଳ୍ପ ଟିକେ ସିଝେଇ ନେବା। ତେଲ ଦେଇଦେବା, ତେଲ ଟିକେ ଫୁଟଣ ପଡ଼ିବ। ତାପରେ ପିଆଜ ପକେଇଦେବା। ପିଆଜଟା ଟିକେ ହେଇଗଲା ପରେ ତାପରେ ତା ଦେହରେ ଦେଇଦେବା ଟିକେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ସମୟ କଷିବା, ତା ବାସ୍ନାଟା ବାହାରିଗଲା ପରେ ତାପରେ ତା ଦେହରେ ବିଲାତି ଦେବା। ତାପରେ ତା ଦେହରେ ଟିକେ ଲୁଣ ଦିଆହେବ, ଟିକେ ହଳଦୀ, ଅଳ୍ପ ଟିକେ ହେଙ୍ଗୁ, କରି ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର। ଟିକେ ହେଇଗଲେ ତା ଦେହରେ ପକେଇଦେବା ବାଇଗଣ ଆଳୁ ଯେଉଁ କାଟିକି ରଖିଛନ୍ତି, ସେଇଟାକୁ ପକେଇଦେବା। ବାଇଗଣ ଆଳୁକୁ ଟିକେ ଧୀର ଜାଳରେ ସିଝେଇବା ପାଇଁ ରଖିବା। ସିଝା ଏବେ ଟିକେ ହେଇ ଆସିଲାଣି। ତାପରେ ଏଇ ଯେଉଁ ସିଝେଇକି ରଖିଥିଲେ କୋବି ଡଣ୍ଠା, ତାକୁ ତା ଦେହରେ ପକେଇଦେବା। ଲାଷ୍ଟକୁ ତା ଦେହରେ ଟିକେ ସୋରିଷ ବଟା ଟିକେ ଦିଆହେବ। ସୋରିଷ ଦେଇ ସାରିଲା ପରେ ଟିକେ ପାଣି ଦେଇଦେବା। ଦେଇଦେଇକି କିଛି ସମୟ ତାକୁ ଢାଙ୍କିଦେବା। ପ୍ରସ୍ତୁତ ହେଇଗଲା ବେଷ୍ଟ ନା ୱେଷ୍ଟରୁ ବେଷ୍ଟ କୋବି ଡଣ୍ଠା ଚଡ଼ଚଡ଼ି।
କି ଖଟା!
ଆଜି ହେଇଛି ଶାଗ ଆଉ କୋବି ଡଣ୍ଠା ଚଡ଼ଚଡ଼ି ଆଉ ବଡ଼ି ଖଟା ଆଉ ଖୁମା ଆଳୁ, କଦଳୀ ଆଳୁ, ତାକୁ ଗୋଟେ ଝୋଳ ହେଲା। କେମିତି ଲାଗୁଛି ଖାଇକି କୁହ ବଡ଼ ମା। ଭଲ ଲାଗୁଛି ନା? ଆଉ କାହିଁକି ତମେ ରାଜି ହଉନ ଆମ ଘରେ ଖାଇବାକୁ? ତମେ ଭାବୁଛ ମୁଁ ଭଲ ରୋଷେଇ କରିପାରିବିନି?
ଆଉ
ତମେ ନେବ କି ଲଙ୍କା ବଡ଼ ମା?
ନା ନା।
ବହୁତ ଟେଷ୍ଟ ହେଇଛି। ମୋ ପରିଶ୍ରମ ସାର୍ଥକ।